ବାଲେଶ୍ଵର ଜିଲ୍ଲା ବସ୍ତା ରେଲୱେ ଷ୍ଟେସନରେ ଟ୍ରେନକୁ ଚଢୁଥିବା ସମୟରେ ଖସିପଡ଼ିଥିବା ଜଣେ ଯୁବକକୁ ରେମୁଣା ଫକୀରମୋହନ ମେଡିକାଲ କଲେଜରେ ଚିକିତ୍ସା କରାଇ ମହାନତା ଦେଖାଇଛନ୍ତି ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ବିପଦର ବନ୍ଧୁ ଚେରିଟେବୁଲ ଟ୍ରଷ୍ଟ କାର୍ଯ୍ୟକର୍ତ୍ତାମାନେ। ତଫାନ ଓରାନ, ବାପାଙ୍କ ନାମ ସନି ଓରାନ, ଗ୍ରାମ ଧରମବାଡ଼ି, ଜଲପାଇଗୁଡ଼ି, ଥାନା ମାଲବଜାର, ପଶ୍ଚିମବଙ୍ଗର ବାସିନ୍ଦା। ଚେନ୍ନାଇରୁ ଜଲପାଇଗୁଡ଼ି ଟ୍ରେନରେ ଆସୁଥିବା ବେଳେ ବସ୍ତା ରେଲୱେ ଷ୍ଟେସନଠାରେ ଖସିପଡ଼ିଥିଲେ। ରେଲୱେ ଜିଆରପି ପୋଲିସ ଉଦ୍ଧାର କରି କୌଣସି ତତ୍ତ୍ୱାବଧାନ ନ ନେଇ ରେମୁଣା ଫକୀରମୋହନ ମେଡିକାଲ କଲେଜରେ ଛାଡ଼ିଦେଇ ଚାଲିଯାଇଥିଲେ। ଖବର ପାଇ ଅଗ୍ରଣୀ ସାମାଜିକ ସଂଗଠନ ବିପଦର ବନ୍ଧୁ ଚେରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ମେଡିକାଲରେ ପହଞ୍ଚି ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଏବଂ ଉତ୍ତମ ଚିକିତ୍ସା କରାଇ ସୁସ୍ଥ କରି ଘର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ଏଭଳି ମହତ୍ କାର୍ଯ୍ୟ ପାଇଁ ସହରର ସମସ୍ତ ବ୍ୟକ୍ତିବିଶେଷ ପ୍ରଶଂସା କରୁଛନ୍ତି। ଏହି ମହତ୍ କାର୍ଯ୍ୟରେ ବିରଞ୍ଚି ନାରାୟଣ ନାୟକ, ଅକ୍ଷୟ ଭୂୟାଁ, ସଞ୍ଜୟ ଦାସ, ଦେବାଶିଷ ସାହୁ, ସଞ୍ଜୟ ମହାନ୍ତି, ସୁଶାନ୍ତ ସାହୁ, ନବକୁମାର ଦାସ, ସନ୍ତୋଷ କୁମାର ପରିଡ଼ା, ରଣଜିତ ନାୟକ, ଜାନୁମୁଖୀ ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସେବା ସହଯୋଗ କରିଥିଲେ।
ମୋ ନାଁ ହେଉଛି ରାଜେଶ କୁମାର ଚାନ୍ଦ, ବିପଦର ବନ୍ଧୁ ଚାରିଟେବୁଲ୍ ଟ୍ରଷ୍ଟର ଜଣେ କର୍ମକର୍ତ୍ତା। ଆଉ ଆଜି ଯେଉଁ କାର୍ଯ୍ୟଟି ହେଲା, ଆପଣ ତ ନେକ୍ସଟ ଇଏରେ ଦେଖି ମାନେ ପ୍ରିଭିୟସ୍ ଦେଖେଇଛନ୍ତି, ସାର୍ ବି କହିଛନ୍ତି, ଯେଉଁ ପେସେଣ୍ଟ ଜଣେ ଆସିଥିଲେ, ମାନେ ଯେଉଁ ଅନନୋନ୍ ପର୍ସନ୍, ଯଦି ତାଙ୍କୁ ଆମେ ରେସ୍କ୍ୟୁ କଲୁ ଆଉ ତାଙ୍କର ଆସିଛନ୍ତି ପ୍ୟାରେଣ୍ଟସ୍ ମାନେ ନେଇଯିବେ। ତା ସହିତ ଆମେ ଗୋଟେ ଆକ୍ଚୁଆଲି ପ୍ରଶାସନକୁ ଏଠି ରିକ୍ୱେଷ୍ଟ କରୁଛୁ ଯେ କି ଗୋଟେ ଡେଷ୍ଟିଚ୍ୟୁଟ୍ ୱାର୍ଡ଼ ଯେଉଁଟା ଅଛି ଆମର ବାଲେଶ୍ୱରରେ ଥିଲା, ସେଇଟା ଉଠିଯାଇଛି। ମୋତେ ସାର୍ ବି ରିସେଣ୍ଟ କିଛି ଦିନ ତଳେ କହିଲେ, କାହିଁକିନା ଆମେ ଜଣେ ଗୋଟେ ପେସେଣ୍ଟକୁ ପାଇଥିଲୁ, ତାକୁ ନେଇକି ସେଠି ରଖିବା ପାଇଁ ଚାହିଁଲୁ, କିନ୍ତୁ ମନା ହେଲା ଯେ ମାନେ ସେଠି ନାହିଁ ବୋଲି। ତ ସେମାନେ ସେଇଟା ଆମକୁ ବହୁତ ଦୁଃଖ ଲାଗିଲା, କାହିଁକିନା ଆମେ ପ୍ରତ୍ୟେକ ବର୍ଷ ଜାନୁଆରୀ 26, ଅଗଷ୍ଟ 15 ଏଇଟା ହେଉଛି ଆମ ଗ୍ରୁପ୍ର କାର୍ଯ୍ୟ ଯେ କି ଆମେ ସମସ୍ତେ ଏକତ୍ରିତ ହେଇକି ବାହାରି ଯାଉ। ସେ ୱାର୍ଡ଼ରେ ଯେତିକି ଅଛନ୍ତି ସବୁ ଆମର ମା ମାଉସୀମାନେ ଯେତିକି ଅଛନ୍ତି ଆମର, ସେମାନଙ୍କୁ ଆମେ ଯାଇକି ତାଙ୍କୁ ପରିଷ୍କାର ପରିଚ୍ଛନ୍ନ କରିକି ତାଙ୍କୁ ନୂତନ ବସ୍ତ୍ର ପିନ୍ଧେଇକି ତାଙ୍କୁ ଆମେ ଖାଇବା ପିଇବା ଦେଇକି ଆସିଥାଉ। ତ ସେଇଟା ଯଦି ଆମେ ଦେଖନ୍ତୁ, ସେଇଟା ହେଉଛି କ'ଣ କି ଗୋଟେ ରେସିଡେଣ୍ଟ ୱାର୍ଡ଼ ମାନେ ଯେ ଅନନୋନ୍ ପର୍ସନ୍ ଯେଉଁଟା କହୁଛନ୍ତି ଯେ ତାଙ୍କର କେହି ନାହାନ୍ତି। ତ ଆମର ଯେଉଁ ଗ୍ରୁପ୍ର କାର୍ଯ୍ୟ ସେଇଟା ସେମାନଙ୍କୁ ଆମେ ସାହାଯ୍ୟ କରୁଛୁ। ତାପରେ ଗଭର୍ଣ୍ଣମେଣ୍ଟର ବି ସେଇଟା ଯେଉଁ ଗୋଟେ ଥିଲା ଗୋଟେ ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଯଦି ସେଇଟା ଯଦି ଆମର ବାଲେଶ୍ୱର ଆଉ ନ ରହିବ, ତ ଆମେମାନେ ବି ସେ ମାନେ ଯଦି କିଛି ଗୋଟେ ଆମ ଅଜାଣତରେ ବି ଯଦି ଆମ ପରିଚିତ ଲୋକମାନେ ବି ଯଦି ଯାଇକି ସେଠି ପଡ଼ିବେ ବି, ମାନେ ଆମେ ସେ ଜାଣି ମାନେ କ'ଣ କି ବଞ୍ଚିବା ପାଇଁ ଚାହୁଁଥିଲେ ବି ସେ ବଞ୍ଚିପାରିବେନି, ହଁ କି ନା? ତ ସେଥିପାଇଁ ମୁଁ କହି ରଖିବି ପ୍ରଶାସନକୁ କି ରିକ୍ୱେଷ୍ଟ କରୁଛି କି ଆମେ ଆମ ଗ୍ରୁପ୍ର ସମସ୍ତ ମେମ୍ବରମାନେ ଏତେ ଦୁଃଖିତ ଯେ ସେଇ ଡେଫିସିଟ୍ ୱାର୍ଡ଼ଟାକୁ ଆଉଥରେ ଯେମିତି ରେମୁଣା ହସ୍ପିଟାଲରେ ଆଉଥରେ ସେଟାକୁ ରିପିଟ୍ କରାଯାଉ।
ମୁଁ ବିନୋଦ ନାରାୟଣ ନାୟକ, ମୁଁ ବିପଦ ବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ଗୋଟେ ମାନେ କରେଣ୍ଟ ମେମ୍ବର ଜଣେ, ସମାଜସେବୀ ଜଣେ। ହଁ, ଆମେ ସବୁଦିନ କ'ଣ କରୁ, ଆମ ଗ୍ରୁପ୍ର ପ୍ରତିଦିନ ରାତିରେ ଆମେ ମାନେ ହସ୍ପିଟାଲ ଟିକେ ବୁଲୁକୁ ଏଇଥିପାଇଁ କି କାହାର ବ୍ଲଡ଼ ଦରକାର କି ଅସହାୟ ଲୋକକୁ ସାହାଯ୍ୟ ମିଳୁନି। ତ ଆମେ ସେଇଦିନ ବି ଗୋଟେ ଦିନ ଆସିଥିଲୁ ହସ୍ପିଟାଲକୁ, ଆସି ଦେଖିଲୁ ଗୋଟେ ଲୋକ ତଳେ ଯେଉଁଠି ଡେଲିଭରି ପେସେଣ୍ଟ ଯେଉଁମାନେ ରୁହନ୍ତି ସେଠି ଗୋଟେ ଲୋକ ଶୋଇଥିଲା, ମାନେ ତା ମୁଣ୍ଡ ତଳେ ଗୋଟେ ବ୍ୟାଗ୍ ଦେଇ ଶୋଇଛି, ତା ମୁଣ୍ଡ ବ୍ଲିଡ଼ିଂ ବି ହେଉଛି, ସେ ପୁରା ତଳଟା ପୁରା ବ୍ଲିଡ଼ିଂ ହେଇଛି। ତ ଆମେ କିଛି ସମୟ ପଚାରିଲୁ ଲୋକଟା କ'ଣ, କିଛି ଲୋକ କହିପାରିଲେନି। ତାଙ୍କ ସିକ୍ୟୁରିଟି ଗାର୍ଡ଼ କହିଲେ କି 2 ଦିନ ହେବ ଏ ଲୋକଟା ଆସିଲାଣି, ତ ଏଇଠି ପଡ଼ିକି ଅଛି, ତ ତାଙ୍କୁ ଜିଆରପି ପୁଲିସ ବାଲା ନେଇକି ଆସିକି ଏଇଠି ରଖିକି ଯାଇଛନ୍ତି। ଯେହେତୁ ତାଙ୍କର କେହି ନାହାନ୍ତି, ତ ତାଙ୍କୁ ବୋଧେ ହୁଏ କହିଛନ୍ତି କି ଆଡ଼ମିସନ୍ ତ କେହି ନାହାନ୍ତି ତ ତାଙ୍କ ପାଖରେ, ସେଥିପାଇଁ ଡେଷ୍ଟିଚ୍ୟୁଟ୍ ୱାର୍ଡ଼କୁ ନେବା ପାଇଁ କହିଥିଲେ। ବଟ୍ ସିଏ ତଳେ ଆସି ଶୋଇଥିଲେ, ତାଙ୍କୁ ଲୋକ ପାଇକି ଶୁଆଇଥିଲେ ଖାଇବା ପିବାକୁ ଦେଇ। ତ ଆମେ ସମସ୍ତେ କ'ଣ କଲୁ, ଫୋନ୍ ଫାନ୍ କରିକିରି ତାଙ୍କ ପୋଲିସକୁ SDPOଙ୍କୁ ଫୋନ୍ କଲୁ କଲିକତା ଜଲପାଇଗୁଡ଼ିର। ତାପରେ ତାଙ୍କର ଗାଁର କିଛି ଲୋକଙ୍କୁ ଫୋନ୍ କରି କଲା ପରେ ତାଙ୍କ ଲୋକ ଆଜି ତେଲେଙ୍ଗାନାରୁ ଆସି ତାଙ୍କୁ ଉଦ୍ଧାର କରିଛନ୍ତି। ସବୁଠୁ ଦୁଃଖର ବିଷୟ ହେଲା କି ବାଲେଶ୍ୱର ମେଡ଼ିକାଲରେ ଗୋଟେ ଡେଷ୍ଟିଚ୍ୟୁଟ୍ ୱାର୍ଡ଼ ଥାଏ। ଡେଷ୍ଟିଚ୍ୟୁଟ୍ ୱାର୍ଡ଼ର ମାନେ ହେଲା ଯେଉଁ ଲୋକମାନଙ୍କର କେହି ନାହାନ୍ତି, ଯେଉଁମାନେ ନିରୁତ୍ସାହ ହେଇକି ଆକ୍ସିଡେଣ୍ଟ ହୁଅନ୍ତି କି ହତୋତ୍ସାହ ହେଇଯାଆନ୍ତି, ତ ସେମାନଙ୍କୁ ଡେଷ୍ଟିଚ୍ୟୁଟ୍ ୱାର୍ଡ଼ରେ ରଖିକି ତାଙ୍କୁ ଟ୍ରିଟମେଣ୍ଟ କରାଯାଏ।